ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ବୈଠକରେ ମୋଦି କହିଛନ୍ତି, ଶାନ୍ତି ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। କଟ୍ଟରବାଦୀ ଚିନ୍ତାଧାରା ସମଗ୍ର ବିଶ୍ୱ ପାଇଁ ବଡ଼ ସମସ୍ୟା। ଦେଶରେ ଏହା ଶାନ୍ତି ପ୍ରତିଷ୍ଠା ଓ ସ୍ଥିରତାରେ ସମସ୍ୟା ସୃଷ୍ଟି କରୁଛି। ଆଫଗାନିସ୍ତାନରେ ଜାରି ରହିଥିବା ସଙ୍କଟରୁ ଏହା ସ୍ପଷ୍ଟ ହୋଇଛି। ତେବେ କଟ୍ଟରବାଦ ବିରୋଧରେ ଲଢ଼େଇ ଜାରି ରହିବ। ଏହି ପ୍ରସଙ୍ଗରେ ଏସସିଓ କାମ କରିବା ଆବଶ୍ୟକ। ଉଗ୍ରବାଦ ବିରୋଧରେ ଏସସିଓ ମିଳିତ ପ୍ରୟାସ କରିବା ଉଚିତ। ଚଳିତ ବର୍ଷ ଏସସିଓରେ ସାମିଲ ହୋଇଛନ୍ତି ଇରାନ, ସାଉଦି ଆରବ, ଇଜିପ୍ଟ ଓ କତାର। ତେବେ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଦସ୍ୟ ଦେଶକୁ ସ୍ୱାଗତ କରିଥିଲେ। ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଉପସ୍ଥିତ ଥିଲେ।
पिछले वर्ष भारत ने पहले एससीओ स्टार्टअप फोरम और युवा वैज्ञानिक सम्मेलन का आयोजन किया। पिछले वर्षों में भारत ने अपनी विकास यात्रा में टेक्नोलॉजी का सफल सहारा लिया है। चाहे फाइनेंशियल इंक्लूजन बढ़ाने के लिए यूपीआई और रुपे कार्ड जैसी टेक्नोलॉजीज हो या कोविड से लड़ाई में हमारे आरोग्य सेतु और कोविन जैसे डिजिटल प्लेटफॉर्म्स, इन सभी को हमने स्वेच्छा से अन्य देशों के साथ भी साझा किया है।